ଏବେ ଗୋଟେ ଗୁଜବଟେ ଚାଲିଛେ ଯେ କୋଣାର୍କ ଟିଭି, ପୁରୁଣା ଟିଭି କିନବାର୍ ଲାଗି ଆମର ଗ୍ରୁପରେ ବି ପୋଷ୍ଟ କରିଥିଲେ କେତେ ଜଣ। ଏଇଟା ଆକ୍ଚୁଆଲି ଗୋଟେ ଫେକ୍ ଗୁଜବଟେ। ଆଉ ଏଥିରେ ବହୁତ ୟଙ୍ଗ ପିଲା, ଆମର ଯୁବଗୋଷ୍ଠୀ ଟ୍ରାପ୍ରେ ପଡ଼ିଯାଉଛନ୍। ମୋର ଅନୁରୋଧ ସମସ୍ତଙ୍କୁ, ଇ ପ୍ରକାରର କୌଣସି ବି ପ୍ରକାର ଗୁଜବକେ ବିଶ୍ୱାସ ନାଇଁ କରୁନ୍। କୋଣାର୍କ ଟିଭିରେ କୌଣସି ପ୍ରକାର ଲିକ୍ୱିଡ଼ କି ସେ ଲାଲ ଲାଇଟ୍ କି ଏସବୁ କିଛି ନାଇଁନ, ଯାହାଦ୍ୱାରା କି ଆପଣଙ୍କୁ କୋଟି କୋଟି ଟଙ୍କା ମିଲବା। ଉଲ୍ଟିଆ ଯାହା ନିଜର କଷ୍ଟ ଉପାର୍ଜିତ ଯେତେ ଟଙ୍କା ଅଛି, ସେଟା ବି ହାତ ଧୋଇ ବସବେ। ତ ସମସ୍ତଙ୍କୁ ଅନୁରୋଧ, ମୋର ଅନୁରୋଧକେ ରକ୍ଷା କରୁନ୍, ଏସବୁ ଗୁଜବରେ ନାଇଁ ପଡ଼ୁନ୍। ଏଇଟା ଗୋଟେ ରେକେଟଟେ ଅଛେ ଭାଇ ଲାଗୁଛେ ମୋତେ। କିଛି ଗୋଟେ ମାନେ ଏଥିରେ ବଡ଼ ରେକେଟ ସାମିଲ ଅଛି, ଯଦ୍ୱାରା କି ସେମାନେ ଆମର ଯେନ୍ ବେକାରୀ ବୁଲୁଛନ୍ ପିଲାମାନେ କି ଯେନ୍ କୋଭିଡ଼ କେସେସ୍ ଲାଗି ଯେନ୍ ବେକାରୀ ସମସ୍ୟା ବୃଦ୍ଧି ପାଇଛେ, ଏଥିରେ ଇଜି ଉପାୟରେ ପଇସା କମାବାର ଚକ୍କରରେ ପିଲାମାନଙ୍କୁ ଟ୍ରାପ୍ କରବାର ଏଇଟା ଗୋଟେ ଉପାୟ।
ଏଇ ଅଳ୍ପ ଦିନ ହେବ କିଛି ବ୍ୟକ୍ତି ଲକ୍ଷାଧିକ ଟଙ୍କା ମୂଲ୍ୟରେ ପୁରୁଣା ଟିଭି ଓ ରେଡିଓକୁ କିଣିବାକୁ ପ୍ରସ୍ତୁତ ହେଉଥିବା ନେଇ ସହର ଏବଂ ଗ୍ରାମାଞ୍ଚଳରେ ଏକ ଗୁଜବ ଦେଖିବାକୁ ମିଳିଛି। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଖୋଜା ଚାଲିଛି 1994 ମସିହା ପୂର୍ବର ଟିଭି ଓ ରେଡିଓ, ଯାହାକି ଏହି ଟିଭି ଓ ରେଡିଓର ମଦରବୋର୍ଡରେ ଏକ ନାଲି ରଙ୍ଗର ଫ୍ୟୁଜ୍ ବା ବଲ୍ବ ଲାଗି ରହିଛି ଏବଂ ତା ଭିତରେ ଯେଉଁ ଲିକ୍ୱିଡଟି ରହିଛି ତାର ମୂଲ୍ୟ ଲକ୍ଷାଧିକ ଟଙ୍କା ବୋଲି ଗୁଜବ ଶୁଣିବାକୁ ମିଳୁଛି। ଏପରିକି ସାମାଜିକ ଗଣମାଧ୍ୟମରେ ମଧ୍ୟ ପୁରାତନ ଟିଭି ଓ ରେଡିଓ ସମ୍ପର୍କିତ ବିଜ୍ଞାପନ ଦେଖିବାକୁ ମିଳୁଛି। ତେବେ ଏହା ସତ ନା ଗୁଜବ, ତାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି।
ସ୍କିପ୍ ଟିକେ।
ବଲାଙ୍ଗୀର ଜିଲ୍ଲାରୁ ସୀତାରାମ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।